ଏଣିକି ଲମ୍ବା ଧାଡ଼ିରୁ ମିଳିବ ମୁକ୍ତି। ଆଉ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବନି। ଏମ୍କେସିଜି ମେଡିକାଲରେ ଖୋଲିବ ଆଉ 5 ପଞ୍ଜୀକରଣ କେନ୍ଦ୍ର। ଏମ୍କେସିଜି ମେଡିକାଲ ଓପିଡିରେ 10ଟି ରୋଗୀ ପଞ୍ଜୀକରଣ କେନ୍ଦ୍ର ଥିଲା। ଏବେ ଆଉ 5 ଗୋଟି ନୂଆ କେନ୍ଦ୍ର ଖୋଲିବ। ଏଥିଲାଗି ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ। କାଜୁଆଲିଟିରେ ଗୋଟିଏ ପଞ୍ଜୀକରଣ କେନ୍ଦ୍ର ଥିଲା, ଏହାର ସଂଖ୍ୟା 2କୁ ବୃଦ୍ଧି କରାଯାଇଛି। ସେହିପରି ପୂର୍ବରୁ 6ଟି ନିରାମୟ ଔଷଧ ବିତରଣ କେନ୍ଦ୍ର ଥିବାବେଳେ ପିଏମ୍ଆର୍ କୋଠାରେ ନୂଆ କରି ପଞ୍ଜୀକରଣ କେନ୍ଦ୍ର ସହିତ ଆଉ 6ଟି ଔଷଧ ବିତରଣ କେନ୍ଦ୍ର ଖୁବ୍ ଶୀଘ୍ର ଖୋଲାଯିବ ବୋଲି ସୂଚନା ଦେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ବର୍ତ୍ତମାନ 4000ରୁ 5000 ଲୋକ ଦୈନନ୍ଦିନ ଆସୁଛନ୍ତି ତାଙ୍କ ଚିକିତ୍ସା ସୁବିଧା ଯୋଗାଇବା ପାଇଁ। ତେଣୁ ବର୍ତ୍ତମାନ ସେମାନେ ରେଜିଷ୍ଟ୍ରେସନ କାଉଣ୍ଟରଠୁ ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ ସେଣ୍ଟରଠୁ ସବୁ ଜାଗାରେ ଲମ୍ବା ଧାଡ଼ି ଲଗାଇବାକୁ କରିବାକୁ ପଡ଼ୁଥିଲା। ଗଣମାଧ୍ୟମ ଯଥା କନକ ଟିଭି ଇତ୍ୟାଦିରୁ ଆମେ ବି ଏହା ଶୁଣିଲୁ, ପର୍ଯ୍ୟବେକ୍ଷଣ କଲୁ। ବର୍ତ୍ତମାନ ଆମର ପ୍ରଚେଷ୍ଟା ହେଉଛି ଆମେ ଆହୁରି ଗୁଡ଼ାଏ ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ ସେଣ୍ଟର ଏବଂ ରେଜିଷ୍ଟ୍ରେସନ କାଉଣ୍ଟର ଆମେ ଖୋଲିବୁ।
ରେଫରାଲ ହସ୍ପିଟାଲ ଲାଗି ଦକ୍ଷିଣ ଓଡ଼ିଶାର 10 ଜିଲ୍ଲା, ଉପକୂଳ ଓଡ଼ିଶାର କିଛି ଜିଲ୍ଲା ଏବଂ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ରୋଗୀ ଏମ୍କେସିଜି ମେଡିକାଲ ଉପରେ ନିର୍ଭର କରନ୍ତି। ପୂର୍ବରୁ ଦୈନିକ ହାରାହାରି 3000 ରୋଗୀ ପଞ୍ଜୀକରଣ କରୁଥିବା ବେଳେ ତାହା ବୃଦ୍ଧି ପାଇ ଏବେ 5000ରେ ଆସି ପହଞ୍ଚିଛି। ଏଣୁ ରୋଗୀ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ବ୍ୟବସ୍ଥାରେ ସୁଧାର ଆଣିବାକୁ ଚେଷ୍ଟା ଜାରି ରହିଛି। ଏହିଭଳି ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଉଛି।
ମେଡିକାଲ କଲେଜ ବହୁତ ପୁରୁଣା ଆଉ ୟା ଉପରେ 10ଟା ଜିଲ୍ଲା ଡିପେଣ୍ଡ କରୁଛି। ଏଇଟା ହେଉଛି ରେଫରାଲ ହସ୍ପିଟାଲ। ଆଉ ଇଆଡ଼େ ଆନ୍ଧ୍ର, ସେପଟୁ ପୁରୀ ଜିଲ୍ଲାର କିଛି ଅଂଶ, ଖୋର୍ଦ୍ଧା ସବୁ ଏ ଉପରେ ଡିପେଣ୍ଡ କରୁଛନ୍ତି। ଏ ଯେଉଁ କନକ ନ୍ୟୁଜ୍ ବାରମ୍ବାର ଯେଉଁ ଦେଖିବା ଦ୍ୱାରା ଇଏ ଔଷଧ ବିତରଣ କେନ୍ଦ୍ର ସଂଖ୍ୟା ବଢ଼ିବାକୁ ଯାଉଛନ୍ତି ଆଉ ରେଜିଷ୍ଟ୍ରେସନ ଏଇ ଯେଉଁ କାଉଣ୍ଟର ହେଲେ ବଢ଼ିଲା।
ସମସ୍ୟାର ସମାଧାନ ଲାଗି ପଦକ୍ଷେପ ନେଉଛନ୍ତି, ତାହେଲେ ଜନସାଧାରଣଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏମକେସିଜି ମେଡିକାଲ କଲେଜ ସମସ୍ୟା ମୁକ୍ତ ହେବା ଯାଏଁ ଆମର ଏଇ ଅଭିଯାନ ଜାରି ରହିବ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଚ୍ଛା, କନକ ନ୍ୟୁଜ୍।